ମା।
କଣ ଦବୁ ଏ?
କଣ ଖାଇଲେଣି?
କିଛି ଖାଇନି ଯେ, କଣ ଆଣିବୁ?
ମୁଁ ଆଜି ଆଣିଥାନ୍ତି ଯେ, ମୁଁ ତ ଯାଇଥିଲି ଇଆଡେ ଗୋଟେ କାମରେ। ଆଉ ଲୁଗା ଫୁଗା କିଛି ନା, ଆଉ ଦିନେ ଆଣିକି ଲୁଗାଟେ ଦେବି ହେଲା। ଏବେ ତ ଏଇଠି ନାହିଁ ଡ୍ରେସ ଦୋକାନ, ନହେଲେ ଲୁଗା ଆଣିଥାନ୍ତି।
ଆଉ କଣ ପଇସା ଦେଇ ଯାଉନୁ?
ଏବେ ପଇସା ଦେବି, ମୁଁ କିଛି ଖାଇବାକୁ ଆଣିଛି ହୋଟେଲରୁ। ଖାଇବି।
ନାଇଁ ନାଇଁ, ସେ ଖାଇବାକୁ କିଣିକି ଆଣୁ, ସେ ପଇସାଟା ଦେଲେ ମୁଁ କଣ ଲୁଗାପଟା କରିବି, ଖାଇବି।
ଲୁଗା ମୁଁ ଏଇ ନହେଲେ ଆଣିକି ଦେବି ଆପଣଙ୍କୁ।
ନାଇଁ। କୋଉଠୁ ଆଣିବୁ?
ଯାଉଛି କିଣିକି ଆଣିବି ହେଲା, ଲୁଗାଟେ ଧରିକି ଆସୁଛି। ହେଲା, ଆଉ ମୁଁ
ଖାଇବାକୁ କିଛି ଆଣିବୁ, ସେଇଟା ପଇସା ଦେଲେ ମୁଁ ହେଲେ କଣ କରିବି? ଆଉ ମହାମାରୀ ଉପାସ।
ହଁ, ହଉ, ଠିକ ଅଛି, ମୁଁ ପଇସା ଦେବି। ମୁଁ ଆସୁଛି, ଗୋଟେ ଲୁଗାଟେ ଧରିକି ଆସୁଛି ହେଲା।
ଭାତ।
ହଉ ମା, ନିଅ ଲୁଗାଟା ଆଣିଲି, କହିଲେ ବୋଲି କାଲି ଓଷା ତମର। ଲୁଗାଟା ଦେଖ କାଢିକି ପିନ୍ଧିବ କାଲି ଓଷାରେ ହେଲା। ହଉ ମା, ଠିକ ଅଛି, ମୁଁ ଆସୁଛି ହେଲା। ହଉ, ମୁଁ ଆସୁଛି ହେଲା। ଆଉ ଏବେ କୋଉ ଘରକୁ କେମିତି ଯିବେ?
ମୁଁ ଯିବି ଅଟୋରେ।
ଅଟୋରେ ଯିବେ ନାଇଁ କି? ହଉ, ଆଉ ଲୁଗାଟା ରଖନ୍ତୁ ଆଉ, ହେଲା।